ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଲାଇଭକୁ ସ୍ୱାଗତ। ପବିତ୍ର ରକ୍ଷାବନ୍ଧନ ଅବସରରେ କେନ୍ଦ୍ରାପଡ଼ା ୟୁଥ୍ ଫର୍ ଆକ୍ସନ୍ ତରଫରୁ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭିତରକନିକା ସୁରକ୍ଷା ପାଇଁ ଅନଶନରେ ଥିବା ଶ୍ରୀକାନ୍ତ ଭାଇଙ୍କୁ ସହିତ କିଛି ଚର୍ଚ୍ଚା ସହିତ ରାକ୍ଷୀ ବନ୍ଧନ କରିଥିଲେ ଏବଂ ଚିକିତ୍ସାଳୟରେ ଡାକ୍ତର ଏବଂ ରୋଗୀଙ୍କୁ ରାକ୍ଷୀ ବାନ୍ଧି ତାଙ୍କ ମନୋବଳ ବଢ଼ାଇଥିଲେ। ତାପରେ ଏସିପି ସାର୍ ଓ ଜେଲର ସାର୍ଙ୍କୁ ଭେଟି ସଂଗଠନର କାର୍ଯ୍ୟକର୍ତ୍ତା ରାକ୍ଷୀ ବାନ୍ଧିଥିଲେ ଏବଂ ଅନେକ ସଂଗଠନ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ଭେଟି ରାକ୍ଷୀ ବାନ୍ଧିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ ରାଜକିଶୋର ନାୟକ, ସାଧାରଣ ସମ୍ପାଦକ ଅକ୍ଷୟ କୁମାର, ସମ୍ପାଦକ ସିଲୁ ପ୍ରସାଦ, ଦେବେନ୍ଦ୍ର ଜେନା, ବୁଲା ଭାଇ, ସତ୍ୟରଞ୍ଜନ ଏବଂ ଅନେକ କାର୍ଯ୍ୟକର୍ତ୍ତା ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ପରିଚୟ ଦେବେ।
ରାଜକିଶୋର ନାୟକ, ୟୁଥ୍ ଫର୍ ଆକ୍ସନ୍ ଜିଲ୍ଲା ସଭାପତି।
ଆଜି ଏ ଯେଉଁ ଜିଲ୍ଲା ଚିକିତ୍ସାଳୟ କେଉଁ କାର୍ଯ୍ୟକ୍ରମ?
ପ୍ରଥମେ ମୁଁ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ଆମର ରକ୍ଷାବନ୍ଧନର ଅଭିନନ୍ଦନ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟରେ କିଛି ରୋଗୀମାନଙ୍କୁ ଏବଂ ପଦାଧିକାରୀମାନଙ୍କୁ ଏବଂ ଛୋଟ ଛୋଟ କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ସମସ୍ତଙ୍କୁ ଆଜି ରକ୍ଷାବନ୍ଧନ କଲୁ ଏବଂ ମିଷ୍ଟାନ୍ନ ବଣ୍ଟନ କଲୁ। ଏହି ଆକୁ ରକ୍ଷାବନ୍ଧନ ଦ୍ୱାରା ଆମେ ସମସ୍ତଙ୍କୁ ଉତ୍ସାହିତ କଲୁ ଯେ ସେମାନେ ସେ ଯେଉଁ ରୋଗୀମାନଙ୍କର ସେବା କରୁଛନ୍ତି, ସେ ମହତ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଲୁ ଏବଂ ରୋଗୀମାନଙ୍କର ଯେଉଁ ଅସୁବିଧା ସୁବିଧା ଆମେ ବୁଝିକି ଆସିଲୁ।
ଧନ୍ୟବାଦ।